ହାଏ ଗାଇସ୍, ମୁଁ ଜ୍ୟୋତି। Welcome back to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆକ୍ଚୁଆଲି ବହୁତ ଦିନ ହେଲା କିଛି ବ୍ଲଗ୍ ବନେଇ ନଥିଲି, ତ ଭାବିଲି ଆଜି ଟିକେ ବ୍ଲଗ୍ କରିବି। ପାଖାପାଖି 5 ମନ୍ଥ ହେଲାଣି ମୁଁ କିଛି ବ୍ଲଗ୍ ବନେଇ ନଥିଲି। ଆଜି ହେଉଛି ଶୁକ୍ରବାର। ଆଜି ଭାବିଲି ଟିକେ ଫ୍ରି ବି ଥିଲି, ତ ବନେଇଲି ଆଜି ବ୍ଲଗ୍ଟି। ବହୁତ ଜଣ ମୋତେ କହିଛନ୍ତି, କ'ଣ ପାଇଁ ବ୍ଲଗ୍ କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି? ଆକ୍ଚୁଆଲି ମୋତେ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ କରୁନଥିଲି। ତ ସବୁ ଭିତରେ ତ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ। ଯେହେତୁ ମୁଁ ଷ୍ଟାର୍ଟ କରିଛି, ଆପଣମାନେ ବି ମୋତେ ଦେଖିବାକୁ ଚାହିଁବେ। ମୋତେ ଏଇଟା ଦେଖି ବହୁତ ଖୁସି ଲାଗିଲା କି ବହୁତ ଜଣ ମେସେଜ୍ କରୁଛନ୍ତି, ଦିଦି କ'ଣ ପାଇଁ ବ୍ଲଗ୍ କରୁନ, ଦିଦି କ'ଣ ପାଇଁ ବ୍ଲଗ୍ କରୁନ? ଆକ୍ଚୁଆଲି ଟାଇମ୍ ହେଉନଥିଲା, ତ ଚେଷ୍ଟା କରୁଛି କରିବା ପାଇଁ କି ଦେଖିବା ଆଜି କ'ଣ, ଆଜି ଆମ ଘରେ କ'ଣ ପୋହଳା ମାଛ ବୋଧେ ହେବ। ଆପଣମାନଙ୍କୁ ସେଇଟା ବି ଟିକେ ଦେଖେଇବି କେମିତି ମୁଁ ବନାଏ। ଚାଲନ୍ତୁ ଦେଖିବା ଆଜି ସକାଳ ଗୋଟେ କ'ଣ ହେଲା। ଆଚ୍ଛା ଆଚ୍ଛା, ମୁଣ୍ଡ ଦେଖନ୍ତୁ କେମିତି ହେଇଛି, ପୁରା ତେଲ ଲଗେଇବ। ଆଜି ସ୍କୁଲ ବି ଯାଇନି, ତା ଦେହ ଟିକେ ଭଲ ନାହିଁ, ତାକୁ ଏକ୍ସେସ୍ ଥଣ୍ଡା। କାଲି ତାର ଏକ୍ଜାମ୍ ସରିଛି, ତ ତେଣୁକରି ସିଏ ଆଜି ସ୍କୁଲ ବି ଯାଇନି। ଆଜି ଅନଲାଇନ୍ କ୍ଲାସ୍ କରିବ, ତ ଥଣ୍ଡା ଲାଗି ସେ ଯାଇପାରିନି। ତେଲ ଟିକେ ଲଗେଇଦେବା, ଖାଇଦେବୁ। ତାପରେ କ'ଣ ତୁ ଟିକେ କହିବୁ କି? କହିଦେ, କହିଦେ, ବହୁତ ଦିନ ହେଲା କହିଲୁ ନା, କହିଦେ।
କ'ଣ କହିବି? Hi guys.
ଚିଙ୍ଗୁଡ଼ି ଆଉ ପୋହଳା ମାଛ ଆଜି ହେବ ତରକାରୀ। ଏଇଟା ସୋରିଷ ମସଲା ଦେଇକି କରିବି, ଆଉ ଏଇଟାକୁ ସେମିତି ଫ୍ରାଏ ଭଳିଆ କରିଦେବି, ଟିକେ ମସଲା ଦେଇକି ମସଲା ପ୍ରନ୍ କରିଦେବି। ଏଇଟା ଦେଖିବା କେମିତି ହେଉଛି। ତ ଆଜି ଝିଅର ଫରମାଇଶ ଥିଲା, ଯେହେତୁ ସ୍କୁଲ ଯାଇନି, ମାମା ମୁଁ ଆଜି ଚିଙ୍ଗୁ ଖାଇବି। ତ ମୁଁ ବି ପୋହଳା ମାଛ ବହୁତ ଦିନ ହେଲା କରିନଥିଲି। ଏମିତି ରୋହି, ଭାକୁର, ବେକାର ଏମିତି ସବୁ ହେଉଥିଲା। ପୋହଳା ମାଛଟା ଆଜି ଟିକେ ବେସର କରିବା। ଏବେ ଅଣ୍ଡାଟା ଏଇଟାକୁ ମୁଁ ଜଲ୍ଦି ଜଲ୍ଦି ଛଡ଼େଇ ଦିଏ, ଜଲ୍ଦି ଟିକେ ଟିକେ ଛଡ଼େଇ ଦେବା। ତାପରେ ଝିଅର ବି ଅନଲାଇନ୍ କ୍ଲାସ୍ ହେବ 12ଟା ବେଳେ, କାହିଁକିନା ଆଜି ସେ ସ୍କୁଲ ଯାଇନି, ତ ତରତର ହେଇକି କରିବାକୁ ପଡ଼ୁଛି। ଏବେ ମାଛ ଫାଛ ଧୋଇ ସାରିଲେଣି, ଅଣ୍ଡାକୁ ବି ଛଡ଼େଇ ସାରିଲେଣି। ଏଇଠି ମାଛ ଧୋଇକି ରଖିଦେଇଛି ଲୁଣ ହଳଦୀ ଗୋଳେଇକି। ସେପଟେ ଅଣ୍ଡା ଯାବ। ଖାଇସାରିଲା ପରେ ମାଛ ଭାଜିକି ତରକାରୀ କରିବି। ଏବେ ଚାଲନ୍ତୁ ମାଛଟା ଭାଜିଦେବା। ତେଲଟା ପୁରା ତାତିଗଲାଣି, ମାଛଟି ପକେଇଦେବା। ବଡ଼ ବଡ଼ ସାଇଜ୍ର ମାଛ ଅଛି, ବଢ଼ିଆ ଲାଗିବ ଏଇଟା। ମାଛ ତ ଏଇଠି ହେଉଛି। ଯାଏ ଝିଅକୁ ଟିକେ ତେଲ ଲଗେଇଦେ ତା ମୁଣ୍ଡରେ, ତାକୁ ଟିକେ ପୋଛି ପାଛି ଦେବି। ଆଉ ସେ କ୍ଲାସ୍ ଟାଇମ୍ ହେଇଯିବ, ମୁଣ୍ଡରେ ତେଲ ଲଗେଇ ପୋଛି ପାଛି ଦେବି। ଟିଭି ପରେ ଦେଖିବ। ବସ୍, ମୁଁ ତେଲ ଆଣିକି ଆସୁଛି। ଲଗେଇ ନଥିଲା, ମାନେ ପରଦିନ ମୁଣ୍ଡ ଧୋଇଥିଲି। କାଲି ଯେହେତୁ ଗୁରୁବାର ଥିଲା ଆଉ ସକାଳୁ ସକାଳୁ ତାର ସ୍କୁଲଟା ମର୍ଣ୍ଣିଂରେ 8ଟା ବେଳେ, ସେଥିପାଇଁ କି ଆଉ ତାକୁ ତେଲଟା କାଲି ଲଗେଇ ଦେଇନଥିଲି। ସେଥିପାଇଁ ପୁରା ମାନେ ଝାମ୍ପୁରା ମୁଣ୍ଡ କରି ବୁଲୁଛି। ତେଲ
ମାଛଟା ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଓଲଟେଇ ଦେବା।
ତେଲ ଲଗେଇବା ଭାରି କଷ୍ଟ। ଏବେ ଡାକିଲା ବେଳକୁ
ବଢ଼ିଆ କରି ଭାଜିକି ତାକୁ ପୁରା ତରକାରୀ କରି ଆଜି ପୁରା। ତୁ ଖାଇବୁ ଧନ? ଖାଇବୁନି ଚିଙ୍ଗୁ? ସବୁବେଳେ ମାଛଟାକୁ ଯେତେ ଟାଇମ୍ ଦେଇକି ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ, ବହୁତ ବଢ଼ିଆକି ଭାଜି ହେବ, ସିଝିବ ବି। ସେବେ ଚିଙ୍ଗୁଡ଼ିଟା ବି ଭାଜି ହେଇଯାଉ। ତାପରେ
ଆସି 12ଟା ହେଲାଣି, ଝିଅର ଏବେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ମ୍ୟାମ୍ କ'ଣ କହିଲେ? ଡାକି ଡାକିଲେ।
HID, hid.
ହଁ, ତାପରେ?
H
Yes.
I D, hid.
ଏବେ ତରକାରୀ ବସେଇଦେବା ଏପଟେ ଗୋଟେ ସାଇଡ଼୍, କାହିଁକିନା ଲେଟ୍ ବି ହେଲାଣି। ଝିଅର କ୍ଲାସ୍ ଏବେ ଜଷ୍ଟ ସରିଲା, ତ ତେଣୁକରି ମୁଁ ଏବେ ହିଁ ଆରମ୍ଭ କରୁଛି ତରକାରୀଟା। ଏପଟେ ମାଛ କରିଦେବା, ଏପଟେ ଚିଙ୍ଗୁଡ଼ି କରିଦେବା, ଏକାଥରେ ଦୁଇଟା ଯାକ କରିଦେବି। ଟାଇମ୍ ହେଇଗଲାଣି ଆସିକି।
ତେଲ ତାତିଗଲାଣି, ସେଥିରେ ଟିକେ ଆଳୁ ଆଗ ପକେଇକି ଭାଜିକି କାଢ଼ିଦେବା। ସେଥିରେ ଟିକେ ହଳଦୀ ଆଡ଼୍ କରିଦେବା। ଦେବା ଟିକେ ହଳଦୀ ଲୁଣ, ଟିକେ ଭାଜିକି କାଢ଼ିଦେବା ଆଳୁଟାକୁ ପ୍ରଥମେ, ତାପରେ ପିଆଜ ପକେଇକି ତରକାରୀଟା କରିବା। ଏପଟରେ ବି କଡ଼େଇ ତାତିଗଲାଣି, ଏଥିରେ ଚିଙ୍ଗୁଡ଼ି ପାଇଁ ଆଗ ପିଆଜ ଟିକେ ଦେଇଦେବା। ଟିକେ ଲୁଣ ଆଡ଼୍ କରିଦେବା, କାହିଁକିନା ପିଆଜଟା ଟିକେ ଜଲ୍ଦି ଜରିଯିବ। ଏଇଟା ଜରିଥାଉ। ଏପଟରେ ଆଳୁ ହେଇଗଲାଣି, କାଢ଼ିଦେବା। ଏବେ ପିଆଜଟା ଆଡ଼୍ କରିଦେବା। ମାଛ ବେସର ମୁଁ ଏପଟରେ କରୁଛି। ପିଆଜ ହେଇଗଲାଣି, ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋଟା ଟିକେ ଜରିଆ ଟିକେ ଭାଜି ହେବା ଭିତରେ ତାପରେ ମସଲା ଦେଇଦେବା। ଏପଟଟା ବି ଟିକେ ଖଡ଼ଖଡ଼ କରିଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ମୁଁ ତ ଲଙ୍କା ମସଲାରେ ବାଟିଛି, ଆଉ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କରିବି। ମୁଁ ଅଳ୍ପ ପକାଉଛି, କାହିଁକିନା ଝିଅ ଖାଇବ, ରାଗ ଖାଇପାରିବନି ଏତେ। ଟମାଟୋଟା ଟିକେ ହେଇଗଲାଣି, ଆମେ ଏଥର ଏବେ ମସଲାଟାକୁ ଆଡ଼୍ କରିଦେବା। ସୋରିଷ ମସଲାଟା ଭଲ ବି ଲାଗେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ଆଉ ଏଇ ଯେଉଁ ମାଛ, ପୋହଳା ମାଛ ପାଇଁ ସୋରିଷ ମସଲାଟା ବେଶୀ ଟେଷ୍ଟି। ତ ଅଳ୍ପ ଟିକେ ସମୟ କଷିବା, ନହେଲେ ବେଶୀ କଷିଲେ ପିତା ହେଇଯିବ। ତ ଅଳ୍ପ ସମୟ ପରେ ପାଣି ଦେଇଦେବା। ପିଆଜ ହେଇଗଲାଣି, ଏଥିରେ ଟମାଟୋ ଅଳ୍ପ ଟିକେ ଆଡ଼୍ କରିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଜରିଗଲା ପରେ ଆମେ ମସଲାଟାକୁ ଆଡ଼୍ କରିଦେବା। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ବାଟିକି ନେଇଥିଲି, ଗୋଟେ ସ୍ପୁନ୍ ପକାଇଦେବା, 2 ସ୍ପୁନ୍ ପକାଇଦେବା। ଟିକେ ଜିରା ଗୁଣ୍ଡ ଏଥିରେ ବାଟିକି ନେଲେ ଭଲ ଲାଗେ, କିନ୍ତୁ ଯେହେତୁ ମୁଁ ବାଟି ନଥିଲି ତ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇ ଯେଉଁ ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ପକାଇ ଦେଇଛି। ଆଉ ମାନେ ଜଷ୍ଟ ଖାଲି ଅଳ୍ପ ଟିକେ ଝିଅ ପାଇଁ ହେବ, ତ ସେଥିପାଇଁ ମୁଁ ଏତିକି କରିଦେଉଛି। ଆପଣମାନେ ବାଟିକି ନେବେ ଜିରା ଧନିଆ, ଭଲ ଲାଗିବ ବେଶୀ। ମସଲାଟା 2 ମିନିଟ୍ କଷି ହେଇଗଲାଣି, ଏଥିରେ ମୁଁ ଆଳୁ ଆଡ଼୍ କରିଦେଇଛି। ଆଳୁ ଆଡ଼୍ କଲା ପରେ ଏଥିରେ ପାଣି ଦେଇଦେବା, ବେଶୀ ଆଉ କଷିବାନି। ମୁଁ ଏଠି ପାଣି ଗରମ କରିକି ରଖିଥିଲି, ସେ ପାଣିଟିକୁ ଆଡ଼୍ କରିଦେଉଛି। ମୁଁ ତ ପାଣିଟାକୁ ଟିକେ ଉଷୁମ କରିକି ଦେଇଥିଲି, ତ ଜଲ୍ଦି ବି ଫୁଟିଗଲା। ମୁଁ ତାକୁ ଏଥିର ମାଛ ଆଡ଼୍ କରିଦେବି। ମାଛ ଆଡ଼୍ କରିଦେଲା ପରେ ଟିକେ ଫୁଟିବାକୁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମସଲା ହେଇଗଲାଣି, କଷି ହେଇଗଲାଣି, ଏଥିରେ ଆମେ ଚିଙ୍ଗୁଡ଼ିଟାକୁ ଆଡ଼୍ କରିଦେବା। ଚିଙ୍ଗୁଡ଼ିଟା ଟିକେ ଗୋଟେ ମିନିଟ୍ କଷି ହେଇଯାଉ, ତାପରେ ଏଥିରେ ପାଣି ଆଡ଼୍ କରିଦେବା। ଏଥିରେ ଟିକେ ଚିନି ଆଡ଼୍ କରିଦେଉଛି, ଅଳ୍ପ ଟିକେ, 10ଟା ଖଣ୍ଡେ କ୍ରିଷ୍ଟାଲ ପକାଇଦେବେ। ଚିନି ଆଡ଼୍ କଲା ପରେ ସେଥିରେ ଆମେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ, ଖାଲି ମସଲା ସିଝିବା ପାଇଁ, କାହିଁକିନା ଝୋଳ ତ ସେପଟେ ହେଇଛି।
ତରକାରୀଟା ଫୁଟୁଛି, ସେଥିରେ ଆମେ ହେବା ଉପରେ ହେଲାଣି। ତ ଆମ୍ବୁଲ ମୁଁ ଖଣ୍ଡେ ନେଇଛି, ଆମ୍ବୁଲଟାକୁ ପକାଇଦେବା। ଟିକେ 5 ମିନିଟ୍ ଫୁଟିଗଲେ ବନ୍ଦ କରିଦେବା। ଖାଇ ପିଇ ଦେଇ ଟିକେ ଆରାମରେ ଟିକେ ଶୋଇପଡ଼ିବି, କାହିଁକିନା ଏ ତରକାରୀଟା ଖାଇଦେଲା ପରେ ଆଉ ଆପଣମାନେ ତ ଜାଣିପାରୁଥିବେ କେମିତି ଲାଗୁଥିବ ତରକାରୀଟା, କେମିତି ଦେଖା ବି ଯାଉଛି। ଏପଟରେ ଚିଙ୍ଗୁଡ଼ିଟା ବି ହେବା ଉପରେ, ଖାଲି ଟିକେ ଗରମ ମସଲା ଆଉ ମେଥି ପତ୍ର ପକାଇ ଦେଇ ବନ୍ଦ କରିଦେବା, ଆଉ ଟିକେ ଫୁଟିଯାଉ। ତରକାରୀଟା ହେଇ ଆସିଲାଣି, ବନ୍ଦ କରିଦେବା ଏଇଟା ଏବେ, କାହିଁକିନା ବେଶୀ ଇଏ ହେଲେ ମୋଟା ହେଇଯିବ। ସୋରିଷ ମସଲାଟା ମୋଟା ହେଲେ ଟେଷ୍ଟ ଲାଗେନି ବେଶୀ। ଏଇଟା ବି ହେଇଗଲାଣି। ଏଥିରେ ଟିକେ ଗରମ ମସଲା ଆଉ ମେଥି ପତ୍ର ପକାଇଦେବା। ଏଥିରେ ଟିକେ ମେଥି ପତ୍ର, ଗରମ ମସଲା ଟିକେ ଆଡ଼୍ କରିଦେଲି। ଏବେ ଅଫ୍ କରିଦେବା ଗ୍ୟାସ୍ଟିକୁ। ଏବେ ଝିଅ ପାଇଁ ଖାଇବାକୁ ବାଢ଼ି ଦେଉଛି। ଝିଅକୁ ଆଗ ଖୁଆଇଦେବି, ତାପରେ ଆମେ ଖାଇବୁ। ସିଏ ତ କଣ୍ଟା ମାଛ ଖାଇପାରିବନି, ତଥାପି ଗୋଟେ ନେଇଯାଉଛି, ଟେଷ୍ଟ କରିବ ସେ। ଛଡ଼େଇ ଛଡ଼େଇ ତାକୁ ଟିକେ ଦେବି। ଆସ ଲେମ୍ବୁ କୁକୁମ ଖାଇବୁ କି ନାଇଁ? ଏ ଆଉ ଖା, ଥଣ୍ଡା ଧରିଛି ନା, ବେଶୀ ଥଣ୍ଡା ହେଇଯିବ। ଦେଖିବା।
ଯେତିକି ଆଣିଛ ସେତିକି।
ୟମ୍। ଆକ୍ଚୁଆଲି ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଏବେ ଆସି ସନ୍ଧ୍ୟା 5ଟା ହେଲାଣି, ମୁଁ ଏବେ ଉଠିଲି। ତ ଉଠି ସାରିକି ଏଇ ଚା ଟିକେ ବସେଇବି। ଝିଅକୁ ଏଇ ହର୍ଲିକ୍ସ କ୍ଷୀର ପିଆଇକି ଆସିଲି। ତ ମୁଁ ସେଇଥିପାଇଁ ଭିଡ଼ିଓଟିକୁ ଆଜି ଏଇଠୁ ହିଁ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ସେଥିପାଇଁକି ମୁଁ ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହଁ, ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ଆଉ କ'ଣ ନା, ସବସ୍କ୍ରାଇବ୍ କରିବେ ନା ନାହିଁ? ସବସ୍କ୍ରାଇବ୍ କରିବା କଥା ନା?
ଆଚ୍ଛା।
ଆପଣମାନେ ଯେତେ ଆମ ଭିଡ଼ିଓକୁ ଦେଖିବେ, ଆହୁରି ସେମିତି ବହୁତ ମାନେ ମୋତେ ଭଲ ଲାଗିବ ଆଉ ଇଣ୍ଟରେଷ୍ଟ ବି ହେବ ଭିଡ଼ିଓ କରିବା ପାଇଁକି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କହିଦେ।